ସ୍ମାର୍ଟ ସିଟି ରାଉରକେଲାରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ପରିତ୍ୟକ୍ତ ଅବସ୍ଥାରେ ଗାର୍ବେଜ୍ ସେପାରେସନ୍ ୟୁନିଟ୍। ପୁରା ସହର ଅଳିଆ ଆବର୍ଜନାରେ ଭର୍ତ୍ତି। ସହରର ଏପରି ଅବସ୍ଥା ପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ଲୋକେ।
ରାସ୍ତାରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ପୂତିଗନ୍ଧମୟ ପରିବେଶରେ ନାକ ଫାଟି ପଡୁଛି। ଏ ହେଉଛି ସ୍ମାର୍ଟ ସିଟି ରାଉରକେଲାର ଦୃଶ୍ୟ। ସହରରୁ ବାହାରୁଥିବା ଆବର୍ଜନାକୁ ଅଲଗା କରିବା ପାଇଁ ନିର୍ମାଣ ହେଲା ଗାର୍ବେଜ୍ ସେପାରେସନ୍ ୟୁନିଟ୍। ହେଲେ ଆରମ୍ଭ ହେବା ପୂର୍ବରୁ ବନ୍ଦ ହୋଇପଡ଼ିଛି। ଫଳରେ ସହର ସାରା ଅଳିଆ ଭର୍ତ୍ତି ହୋଇ ରହିଛି। ଅସ୍ୱାସ୍ଥ୍ୟକର ପରିବେଶରେ ରହି ଅଣନିଶ୍ୱାସୀ ହୋଇପଡ଼ିଲେଣି ଲୋକେ।
ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଜି କୁକୁର ଗାଈ ସେଠି ଶୋଉଛନ୍ତି। ସେ ଟୋଟାଲି ଏକଦମ ଦୁନିଆ ପଇସା ଖର୍ଚ୍ଚ କରି ଆଡ଼ମ୍ବର ସହକାରେ ଉଦ୍ଘାଟନ, ଖାଲି ପ୍ରଚାର ଚାଲିଛି, ମିଛ ପ୍ରଚାର, ବାସ୍ତବରେ କୌଣସି କାମ ନାହିଁ। ଆଜି ଦେଖନ୍ତୁ ସେ ଅଚଳ ହେଇକି ପଡ଼ିଛି।
ଗାର୍ବେଜ୍ ସେପାରେସନ୍ ପାଇଁ କୋଟି କୋଟି ଟଙ୍କା ୟା ପୂର୍ବ ଅଧିକାରୀମାନେ ଥିଲେ, ସେମାନେ ଗୋଟେ ସେପାରେସନ୍ ପାଇଁ ଗୋଟେ ପ୍ରୋଜେକ୍ଟ କଲେ, ସେ ଆମରି ପଇସା ଖର୍ଚ୍ଚ ହେଲା, ସେଟା ପୁଣି ଆଜ୍ଞା ବନ୍ଦ ହେଲା। ତାପରେ ବି ରାଉରକେଲା ମ୍ୟୁନିସିପାଲ କମିଶନର ନିର୍ଦ୍ଦେଶନାମାରେ ରାଉରକେଲାର ବିଭିନ୍ନ ପ୍ରକାର ଡେଲି ଗୋଟେ ଯୋଜନା, ଖାଲି ପେନ୍ ଆଣ୍ଡ ପେପର ଆଉ ଫଟୋ ବାଜି ଚାଲିଛି। ପ୍ରାକ୍ଟିକାଲି ଗ୍ରାଉଣ୍ଡ ରିଆଲିଟିରେ ଲୋକ ପାଇଁ କିଛି ନାହିଁ ଆଜ୍ଞା।
ଗୋଟିଏ ପଟେ ଗାର୍ବେଜ୍ ୟୁନିଟ୍ ବନ୍ଦ କଥା ସ୍ୱୀକାର କରିଛନ୍ତି ସ୍ଥାନୀୟ ବିଧାୟକ, ଅନ୍ୟପଟେ ସ୍ମାର୍ଟ ସିଟି ସିଇଓ କହିଛନ୍ତି 8ଟି ଗାର୍ବେଜ୍ ସେପାରେସନ୍ ୟୁନିଟ୍ କାର୍ଯ୍ୟକ୍ଷମ ପାଇଁ ପ୍ରସ୍ତୁତ ହୋଇ ରହିଛି। ଏଥିରୁ ବିଧାୟକ ଓ ସିଇଓଙ୍କ କଥାରେ ତାଳମେଳ ରହୁନଥିବା ସ୍ପଷ୍ଟ ଜଣାପଡୁଛି।
ଯେତେବେଳେ ସରକାର ଚିନ୍ତା କଲେ ଯେ ଗୋଟେ ବ୍ୟବସ୍ଥାକୁ ଆମେ ଇମ୍ପ୍ଲିମେଣ୍ଟ କରୁଥିଲୁ ଏବଂ ସେ ବ୍ୟବସ୍ଥା ଚାହିଁ ଅତି କମ୍ ଖର୍ଚ୍ଚରେ ବା କମ୍ ବାଟରେ ଆଉ ଗୋଟେ ବ୍ୟବସ୍ଥା ହେଇପାରିବ, ତାର ବିକଳ୍ପ ବ୍ୟବସ୍ଥା କରିଛନ୍ତି। ତେଣୁ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି ଯେ ଯାହା ଅତୀତକୁ ଭୁଲିଯିବା ଏବଂ ଗୋଟେ ନୂଆ ଇତିହାସ ଆରମ୍ଭ କରିବା, ରାଉରକେଲାର ବିକାଶ କରିବା।
ଦେଖନ୍ତୁ, ଗାର୍ବେଜ୍ ସେପାରେସନ୍ ପ୍ଲାଣ୍ଟ ଏବେ 8ଟି ରେଡ଼ି ହେଇଯାଇଛି, ଯେଉଁଟାକୁ ଆମେ ମାଇକ୍ରୋ କମ୍ପୋଷ୍ଟିଂ ସାଇଟ୍ କହୁଛୁ, MCC, ଯେଉଁଠିକି ମ୍ୟାଟେରିଆଲ ସେଗ୍ରିଗେସନ୍, କମ୍ପୋଷ୍ଟିଂ ସବୁ ହେବ। ଯେତେ ସବୁ ରାଉରକେଲାରୁ ବିଭିନ୍ନ ଜାଗାରୁ ଯେଉଁ ୱେଷ୍ଟ ଜେନେରେଟ୍ ହେଉଛି, ସେଠୁ ଆମେ ମେକାନିକାଲ ୱେରେ ଗାଡ଼ି ମାଧ୍ୟମରେ ତାକୁ ଲିଫ୍ଟିଂ କରିବା। ଏବେ ପର୍ଯ୍ୟନ୍ତ ରାଉରକେଲାରେ ଆରମ୍ଭ ହୋଇନଥିଲା, ଏଇଟା ଏବେ ଆରମ୍ଭ ହେଉଛି।
ସ୍ମାର୍ଟ ସିଟିରେ ପରିମଳର ସୁବ୍ୟବସ୍ଥା ପାଇଁ ଯୋଜନା ଉପରେ ଯୋଜନା ହେଉଛି। କୋଟି କୋଟି ଟଙ୍କା ପାଣି ପରି ବୋହିଯାଉଛି। ହେଲେ ବାସ୍ତବ ଚିତ୍ର ପୁରା ଓଲଟା। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।